ଗତ 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିଛି, ଯେଉଁଟାକି ମାଲକାନଗିରି, କେଉଁଝର, ମୟୂରଭଞ୍ଜ, କୋରାପୁଟ ଏବଂ ଭଦ୍ରକ ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ତା ସହିତ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ରହିଛି, ସେଥିପାଇଁ ଦିନ ତାପମାତ୍ରା ମଧ୍ୟ ଅନେକ ସ୍ଥାନରେ ସ୍ୱାଭାବିକ ତୁଳନାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଯଦି ଦେଖିବା, ଆମର ଆଭ୍ୟନ୍ତରୀଣ ଯେଉଁ କର୍ଣ୍ଣାଟକ ଅଞ୍ଚଳରୁ ଗୋଟିଏ ନିମ୍ନଚାପ ରେଖା ବା ୱିଣ୍ଡ ଡିସକଣ୍ଟିନ୍ୟୁଟି, ଯେଉଁଟାକି ଝାଡ଼ଖଣ୍ଡ ପର୍ଯ୍ୟନ୍ତ ବ୍ୟାପିଛି, ଯାହାକି ଆମର ଛତିଶଗଡ଼, ପୂର୍ବ ମଧ୍ୟପ୍ରଦେଶ ରହୁଛି ସେ ଅଞ୍ଚଳ ଏବଂ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳ ଦେଇ ଅତିକ୍ରମ କରୁଛି। ତା ପ୍ରଭାବରେ ବାୟୁମଣ୍ଡଳର ତଳ ଭାଗରେ, ଯେଉଁଟାକି 0.9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ବାୟୁମଣ୍ଡଳ ତଳ ଭାଗରେ ଆମର ଦକ୍ଷିଣ ପୂର୍ବ ତଥା ପୂର୍ବ ଦିଗରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବଙ୍ଗୋପସାଗରରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଏବଂ ସମାନ ସମୟରେ ଯେଉଁ ପଶ୍ଚିମ ଝଡ଼ର ପ୍ରଭାବ ରହିଛି, ତା ପ୍ରଭାବରେ ଆମର ବାୟୁମଣ୍ଡଳରେ ପାଖାପାଖି 3.1 କିଲୋମିଟର କିମ୍ବା ତାଠାରୁ ଆହୁରି ଉଚ୍ଚ ପର୍ଯ୍ୟନ୍ତ ଆମର ଶୁଷ୍କ, ଯେଉଁଟାକି ଶୁଷ୍କ ଭାରୀ ପଶ୍ଚିମା ବାୟୁ ପ୍ରବେଶ କରୁଛି। ଏହି ଦୁଇ ପ୍ରକାର ବାୟୁ ପରସ୍ପର ସଂସ୍ପର୍ଶରେ ଆସି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ଏବଂ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ସୃଷ୍ଟି କରୁଛନ୍ତି। ତେଣୁ ଆମର ଏଇ ପ୍ରକ୍ରିୟାକୁ ଲକ୍ଷ୍ୟ ରଖି ପାଖାପାଖି 12 ଜିଲ୍ଲାକୁ ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଥିରେ ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ଆଭ୍ୟନ୍ତରୀଣ ମଧ୍ୟରେ ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର, ଅନୁଗୁଳ ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ଏବଂ କୁଆପଥର ବର୍ଷା ମଧ୍ୟ ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଉ କିଛି ଜିଲ୍ଲା ଯେମିତି ରହୁଛି ପୁରୀ, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, କନ୍ଧମାଳ, ବୌଦ୍ଧ, ଏସବୁ ଜିଲ୍ଲାରେ ମଧ୍ୟ ପବନ 40ରୁ 50 କିଲୋମିଟର ଏବଂ ଯେଉଁଟାକି ବର୍ଷା ସହିତ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅବଶିଷ୍ଟ ଜିଲ୍ଲାଗୁଡ଼ିକ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମୁଖ୍ୟତଃ ଯେଉଁ ପ୍ରଭାବ ରହିବ, ଉପକୂଳବର୍ତ୍ତୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 40ରୁ 50 କିଲୋମିଟର ରହିବାର ସମ୍ଭାବନା ଥିବାରେ ଆଭ୍ୟନ୍ତରୀଣ ମଧ୍ୟରେ କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ତାପରେ କନ୍ଧମାଳ ପାଖାପାଖି 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅବଶିଷ୍ଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଧୀରେ ଧୀରେ ପ୍ରଭାବ ଡେ 3 ଅର୍ଥାତ୍ 20 ତାରିଖ ବେଳକୁ ପ୍ରଭାବ ଆହୁରି କମିବାର ସମ୍ଭାବନା ରହୁଛି। ଡେ 4, ଡେ 5 ପାଇଁ କୌଣସି ୱାର୍ଣ୍ଣିଂ ଜାରି କରାଯାଇନି, ଅର୍ଥାତ୍ 21 ଏବଂ 22 ତାରିଖରେ କୌଣସି ବିଶେଷ ପ୍ରଭାବ ରହିବନି, ଯଦିଓ କିଛି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଗୋଟେ ଦୁଇଟି ସ୍ଥାନରେ ରହିବା ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ରହୁଛି ତାପମାତ୍ରା, ଅନେକ ସ୍ଥାନରେ ଆମର ସ୍ୱାଭାବିକ ତୁଳନାରେ 2ରୁ 3 ଡିଗ୍ରୀ କମ୍ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିଛି। ଭୁବନେଶ୍ୱରରେ ଗତକାଲି 33.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା, ଯାହା ସ୍ୱାଭାବିକ ତୁଳନାରେ 3.7 ଡିଗ୍ରୀ କମ୍ ରହିଥିଲା। ସେହିପରି କଟକରେ ମଧ୍ୟ 31 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ପଶ୍ଚିମ ଝଡ଼ର ପ୍ରଭାବ ଆଗାମୀ 3 ଦିନ ପର୍ଯ୍ୟନ୍ତ ରହିବ, ତେଣୁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା।